Hi friends, good morning, all of you. ତାହେଲେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦେବେ। ମୋ ଭିଡ଼ିଓ ଆପଣଙ୍କ ପାଖକୁ ନୋଟିଫିକେସନ୍ ଜଲ୍ଦି ପହଞ୍ଚିଯିବ। ଆଜି ସକାଳ ଖାଇବା ହେଲା
ଦେଖିଦିଅ ସମସ୍ତେ
Happy Makar Sankranti,
तो तुम्हारी रूह लौटा दूंगा।
I love you.
मैं नहीं करूंगा और कोई चारा नहीं है।
ତଳେ ବସ, ଆସନ୍ୟ
हमारी तकदीर लिखा किसने?
ସାର୍ ଅଫିସ୍ ପଳେଇବେ ଏବେ। ଧର ଧର ଧର, ବାଏ। ସାର୍ ପଳେଇଲେ ଅଫିସ୍, ତ ମୁଁ ଘରେ ଏଇନେ ଏକୁଟିଆ। ଚାଲିବ ଫେଣି ରୋଷେଇବାସ, ଡେଲି ରୁଟିନ୍। ଆଜି ବର୍ଷା ହେଉଥିଲା ରାତି ଜୋରରେ, ପ୍ରବଳ ବର୍ଷା। ଶୀତ ଦିନ ବି ଏମିତିଆ ବର୍ଷା ହେଉଛି, ଥଣ୍ଡା ଲାଗୁଛି ଜୋରରେ। ଗେଟ୍ ଗୁଡ଼ା ବନ୍ଦ କରିଦେଉଛୁ ଏଇଥିପାଇଁ କି କାହିଁକି ନା ବାହାରୁ ଧୂଳି ଗୁଡ଼ା ଆସୁଛି, ପୁରା ଧୂଳି ହେଇଯାଉଛି। ଗାଡ଼ି ସବୁବେଳେ ଚାଲୁଛି ନା, ତ ସେଥିପାଇଁ କି ପୁରା ଧୂଳି ହେଇଯାଉଛି। ତ ଆମେ ଗେଟ୍ ସବୁବେଳେ ଲକ୍ କରିଦେଉଛୁ। ପୁରା ଅନ୍ଧାର। ହାଏ, ହାପି ମକର ସଂକ୍ରାନ୍ତି ସମସ୍ତଙ୍କୁ। ଆଉ ଆପଣମାନେ ଏବେ କ'ଣ କରୁଥିବେ ତ ନିଶ୍ଚିତ କମେଣ୍ଟ ଦ୍ୱାରା କହିବେ। ଆଉ ମୁଁ ଏବେ ରୋଷେଇ ତ ସାରିଦେଲିଣି, ଭାତ, ଡାଲି ଆଉ ଭଜା କରିଦେଇଛି। ତ ଆଜି ସକାଳୁ ଜୋରରେ ବର୍ଷା ଥିଲା, ଏବେ ଦେଖନ୍ତୁ ପୁରା ଖରା ଜୋରରେ ହେଉଛି। ଖରା ବି ପ୍ରବଳ ହେଉଛି। ସକାଳେ ବର୍ଷା ଜୋର ହେଉଥିଲା, ମାନେ ଅନ୍ଧାର ପୁରା କରିଥିଲା। ଆଉ ସମସ୍ତଙ୍କୁ ମାନେ ହାପି ମକର ସଂକ୍ରାନ୍ତି। ତ ଆଜି ଆପଣମାନଙ୍କ ଦିନଟା ଭଲସେ କଟୁ, ତ ଏନ୍ଜୟ କରନ୍ତୁ। ଆଉ ଆମ ପଟେ ସେପଟେ କେଉଁଝର ପଟେ ମାନେ ମକର ସଂକ୍ରାନ୍ତି ପାଳନ କରନ୍ତି, ତ ଫଙ୍କସନ୍ ବି ଥାଏ, ପାର୍ଟି ବି ପଡ଼େ, ଏମିତି ମୀନା ବଜାର ବି ପଡ଼େ। ତ ଏବେ ତ ଟିକେ ମାନେ କରୋନା ସକାଶେ ସବୁ ଗାଇଡ଼ଲାଇନ୍ ହେଇଯାଇଛି, ତ ଖାଲି ମୀନା ବଜାର ହିଁ ପଡ଼ିଛି। ପାର୍ଟି ଫାର୍ଟି କିଛି ମାନେ ଅର୍ଡ଼ର ଆସିନଥିଲା, ତ କରିନଥିଲେ। ତ ଖାଲି ଏମିତି ମୀନା ବଜାର ଗୋଟେ ପଡ଼ିଛି। ଆଉ ଆମ ପଟେ ବହୁତ ମାନେ ମକର ସଂକ୍ରାନ୍ତିଟା ବହୁତ ଭଲରେ କଟେ, ମାନେ ବହୁତ ଏନ୍ଜୟ କରନ୍ତି। ଆଉ ତ ସମସ୍ତେ ଏନ୍ଜୟ କରୁଥିବେ। ଆଉ ମୁଁ ତ ବର୍ତ୍ତମାନ ଏଇଠି ଅଛି, ଆଉ କ'ଣ କରିବା। ଆଉ ଏବେ ତ ଟାଇମ୍ ହେଇଗଲାଣି, ବହୁତ ଟାଇମ୍ ହେଇଗଲାଣି, 1 ବାଜିବ। ତ ଭୋକ ଲାଗିଲାଣି, ତ ସେଥିପାଇଁ କି ଖାଇଦେବି ପ୍ରଥମେ। ତାପରେ ମିଷ୍ଟର ଆମର ଆସିବେ 2ଟା ବେଳେ, ତ ସେ ଖାଇସାରିଲା ପରେ ମୁଁ ତାପରେ ଶୁଏ। ଶୋଇ ସାରିଲା ପରେ ତ ତାପରେ କାମ ଏମିତି ସେମିତି କାମ ବି ଚାଲିଥାଏ। ତ ଚାଲନ୍ତୁ, ମୁଁ ଖାଇସାରିଲେ ଆପଣମାନଙ୍କୁ,
ପ୍ରଶଂସା ଏପଟେ କୋଟିକ ହଉଛି, ଏପଟେ ମଝିଆ ବୋହୂ ରାଗିକି ଚାଲିଗଲାଣି, ସେପଟୁ କାହାର ନଜର ନାହିଁ, କାହାର ଖିଆଲ ବି ନାହିଁ।
ଖାଇସାରିଲା ପରେ ଆପଣଙ୍କ ସହିତ ମୁଁ ଭିଡ଼ିଓ କରିବି।
ଶ୍ୟାମକୁ ନେଇ ପୁରସ୍କାର ଧରେଇ ଦିଆହଉଛି, ତା ଉପରେ ପୁଣି ସମସ୍ତେ ଆହା ଓହୋ କରୁଛନ୍ତି। ବାପରେ ବାପ, ଯେତେ ସବୁ ନାଟକ।
ଭୋକ ଲାଗିଲାଣି ଜୋରରେ। ଆଉ ଆସନ୍ତୁ, ଆପଣମାନେ ବି ଖାଇବେ।
ଏଇ ନିଅନ୍ତୁ ଆପଣଙ୍କ ପୁରସ୍କାର।
ରୁହନ୍ତୁ, ଦୟାକରି ଟିକେ ଅପେକ୍ଷା କରନ୍ତୁ।
ଆଉ ଆଜି ଜଷ୍ଟ ମାନେ ବେଶୀ ବି କିଛି କରିନି,
ବାପା, ଟିକେ ସାମ୍ନାକୁ ଆସିବେ।
ଭଜା ଆଉ ଇଏ ଡାଲି, ଆଉ ଇଏ ଦେଖିପାରୁଥିବେ ଲେମ୍ବୁ ଆଉ ଲଙ୍କା, ରସୁଣ।
ପୁରସ୍କାର ଦେବାକୁ ଚାହୁଁଛନ୍ତି ତ ଏଇ ପୂଜାର ଯିଏ ପ୍ରାଣ ପ୍ରତିଷ୍ଠାତା, ସେଇ ସଭାପତିଙ୍କ ହାତରେ ଦିଅନ୍ତୁ।
ତ ଚାଲନ୍ତୁ, ମୁଁ ଖାଇସାରିଲା ଆପଣଙ୍କ ସହିତ କଥା ହେଉଛି।
ତେବେ ଯାଇ ଏହି ଆୟୋଜନକୁ ସମ୍ମାନ ମିଳିବ।
Hi friends, good evening, I love you. ଆଉ ଆପଣମାନେ ତ ଉଠିକି ସବୁ କାମ କର, ଯାହା କିଛି କାମ ବି ଥାଏ, ଆଉ ଆପଣମାନେ ସବୁ କରିଥିବେ ନା। ଏବେ 4:15 ହେଇଛି, ତ ଭିଡ଼ିଓ କରିବି। ଭିଡ଼ିଓ କ'ଣ କରିବି ସେଥିପାଇଁ କି ଏମିତି ଝାଡ଼ୁ ବି ମୁଁ କରିଦେଲିନି, ପ୍ଲସ୍ ଖାଲି ଠାକୁର ବାସନ ଗୁଡ଼ା ଅଛି, ଆଉ ବୋଧେ ଠାକୁର ବାସନ ଗୁଡ଼ା ବି ନେଇ ଆସିଲିନି। ସକାଳେ ଯେଉଁ ବର୍ଷା ହେଉଥିଲା, ମାନେ ଏବେ ଖରା ମାନେ ହେଇଗଲା 1, 1:30ରୁ ଖରା ପ୍ରବଳ ହେଲା, ମାନେ ଏତେ ଗରମ ହେଲା ଆଉ ବହୁତ ଜୋର ଗରମ ହେଇଗଲା। ତ ଦେଖିପାରୁଥିବେ, ଏବେ ବି ଟିକେ ଇଏ ଲାଗୁଛି, ଖରା ଗଲାଣି ଏବେ, ହେଲେ ବି ଗରମ ଲାଗୁଛି। ବର୍ଷା ବି ହେଇପାରେ ବୋଧେ, କାରଣ ଗରମ ଟିକେ ଲାଗୁଛି। ବର୍ଷା ହେଇଛି, ଥଣ୍ଡା ଟିକେ ଲାଗିବା କଥା, ତ ଗରମ ଲାଗୁଛି। ପବନ ଟିକେ ଟିକେ ଦେଲାଣି, ଆଉ ସେ ଟ୍ରେନ୍ ଯାଉଛି ନା, ତ ଶବ୍ଦ ଟିକେ ହେଉଛି। ଚାଲନ୍ତୁ, ଠାକୁର ବାସନ ମାରିଦେବି।
ସନ୍ଧ୍ୟାର ପିଠା ଆଉ ମୁଢ଼ି ଆଉ ଚା। ଚା ଏମିତି ପିଏନି, ବେଳେବେଳେ ପିଏ, ଅଭ୍ୟାସ ନାହିଁ ମୋର ଚା ପିଇବାରେ। ଆଗେ ଘରେ ଯେତେବେଳେ ଥିଲି ପିଉଥିଲି। ତ ଆଜି ଟିକେ ଇଚ୍ଛା ହେଲା ଚା ସହିତ ପିଠା। ତ ଚା ଆଉ ପିଠା ଗାଁରେ ସବୁବେଳେ ଖାଉ, ତ ସକାଳୁ ସକାଳୁ। ତ ଆଜି ବି ଇଚ୍ଛା ହେଲା ଖାଇବା ପାଇଁକି। ଆଉ ଆଜି ସଂକ୍ରାନ୍ତି ନା, ତ ସେଥିପାଇଁକି ପିଠା ଗାଁରେ ହୁଏ। ତ ପ୍ରାୟ ଗାଁ ସକାଳେ ଉଠିବେ, ଉଠିକି ସକାଳୁ ଜଲ୍ଦି ଗାଧେଇକି ମୁଣ୍ଡ ଗାଧେଇବେ। ଗାଧେଇ ସାରିଲା ପରେ ପିଠା ହେଇଥିବ ଆଉ ଗରମ ଗରମ ଖାଇବେ, ମାନେ ଥଣ୍ଡା ଲାଗୁଥିବ ନା, ଗାଧେଇକି ଆସିଥିବେ। ଆଉ ସେପଟେ ତ ଚୁଲି ମୂଳରେ ରୋଷେଇ ହେଉଥାଏ, କେତେ ସୁନ୍ଦର ଲାଗେ ଆଉ ଖାଇବା ପାଇଁକି। ସେଇ ମୋମେଣ୍ଟଟା ମନେ ପଡ଼ୁଛି। ଆଉ ଯେହେତୁ ଏଠି କେହି ନାହାନ୍ତି, ତ ନିଜେ କରିବାକୁ ପଡ଼ୁଛି, ନିଜେ ଖାଇବାକୁ ପଡ଼ୁଛି। ତାପରେ ଥଣ୍ଡା ଦିନରେ ଖାସ୍ କରିକି ମାଆମାନେ ଉଠନ୍ତି, ଉଠିକି ରୋଷେଇବାସ କରନ୍ତି ଆଉ ତାପରେ ଆମକୁ ଉଠାନ୍ତି। ତାପରେ ଆମେ ଗାଧେଇକି ଆସୁ, ତାପରେ ସକାଳ ଯାହା କିଛି ଖାଇବା ସବୁ ଖାଇଦେଉ। ତ ତାପରେ ନିଜର କାମ ଯାହା କିଛି ଥାଏ, ପାଠପଢ଼ା ହଉ, ସେ ଟ୍ୟୁସନ୍ ହଉ, ଯାହା କିଛି ସବୁ ପଳାଉ ସବୁ। ତ ସେଇ ଟାଇମ୍ କଥା ବହୁତ ମନେ ପଡ଼େ। ତ କ'ଣ କରିବା, ଗାଁର କଥା ତ ମାନେ ଟାଉନରେ ସେମିତି ମିଳିବନି। ଆଉ